ଶିବାୟ ନମଃ ଶିବାୟ ନମଃ ଶିବାୟ।
ଶାନ୍ତାକାରಂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଣଂ ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଗମ୍ୟಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକ ଏକନାଥଂ ଏକନାଥଂ।
ବନ୍ଦେ ଦେବମାପଦେ ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାମ୍ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶରଦ ବରଦ ହେ ଶିବ ଶଙ୍କରାୟ ନମଃ। ନମୋ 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 ଶିବ ଶଙ୍କର, ଶିବ ଶଙ୍କର ବମ ବମ ହର ହର, ଜୟ ହେ ଶିବ ଶଙ୍କର। ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁରା ଅନ୍ତକ, ନମୋ ନମୋ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରା ଅନ୍ତକ, ନମୋ ନମୋ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସ ଦିକ ମହାଯୋଗେ ମତେ କର। ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏ ହେଉଛି ନିଷ୍କାଞ୍ଚନ ମନୋରଞ୍ଜନ ଏକାମ୍ର କାନନ, ହର ପାର୍ବତୀଙ୍କ ଏ ପ୍ରମୋଦ ଉଦ୍ୟାନ। ବର୍ତ୍ତମାନ ଏ ପଞ୍ଚବଟୀ ବନରେ ମାତା ସୀତା ଏକାକିନୀ। ମାୟା ମୃଗର ଅନ୍ୱେଷଣରେ ଯାଇଅଛି ଜଟାଧାରୀ ରାମ। ତାହାରି ପଥକୁ ଅନୁସରଣ କରିଛି ସାନୁଜ ଲକ୍ଷ୍ମଣ। ଯିବା ପୂର୍ବରୁ ମୂର୍ଖ ଦ୍ୱାର ସମ୍ମୁଖରେ କାଟି ଦେଇ ଯାଇଅଛି ତ୍ରୟ ଗୋଟି ରେଖା। ଭାବିଛି ମୂର୍ଖ ସେ ରେଖାର ରହସ୍ୟ କାହାକୁ ଜଣା ନାହିଁ। ମୁଁ ସେ ରେଖା କସ୍ମିନ କାଳେ ଅତିକ୍ରମ ନ କରି ମାୟା ପ୍ରଲୋଭନ ଦେଖାଇ ସୀତାକୁ କରିବି ହରଣ। ଯାଏ କାର୍ଯ୍ୟପଥେ ହୁଏ ଅଗ୍ରସର। ଅଲେଖ ନିରଞ୍ଜନ ଭବତୁ ଭିକ୍ଷାಂ ଦେହେ। କିଏ କିଏ ତୁମେ ଦେବୀ? ଏ ନିବିଡ଼ ଘଞ୍ଚ ଅରଣ୍ୟ ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, ଏଠାରେ ଏକାକୀ କିମ୍ପା ବସିଛ ମୌନେ? ଏଇ ତମ ପରିଚୟ, ସଂଶୟ ମୋ ଦୂର କର ମନ। ଦିଅ ମା, ତୁମର ପରିଚୟ ପରିପ୍ରକାଶ କର।
ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ନଗରେ ମୋ ଘର। ଦଶରଥଙ୍କ କୁମର ଶ୍ରୀରାମ ଲକ୍ଷ୍ମଣ ହେ ସତ୍ୟ ବଚନ।
ଅଯୋଧ୍ୟା ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସେମାନେ ଯେ ଏଠାରେ କାହିଁକି ମା?
ପିତୃ ସତ୍ୟ ପାଳେ ରାମ ଭାଇ ଭାର୍ଯ୍ୟା ନେଣ। 14 ବର୍ଷ ବନବାସ କଟାଇବେ ଦିନ ହେ ଆଗେ ତୁମେ ତପଧନ।
ମା ଜାନକୀ, ଶୁଣିଛି କନ୍ୟେ, ଅଯୋଧ୍ୟାରେ ସ୍ୱୟଂ ଦଶରଥ ଯେଉଁଦିନ ରାମଚନ୍ଦ୍ରକୁ ଅଭିଷିକ୍ତ ହେବାର ଘୋଷଣା କଲେ, ଠିକ ସେହିଦିନ ପ୍ରାତଃ ସମୟରେ ମହାରାଣୀ ଅଯୋଧ୍ୟା ଉଦ୍ୟାନରେ ଭ୍ରମଣ କରୁଥାନ୍ତେ। ଗୋଟାଏ ବୃକ୍ଷରେ ଗୋଟାଏ ଶୁଆ ଆଉ ଗୋଟାଏ ଶାରୀ କଥା ହେଉଥିଲେ। ଶୁଆ ଶାରୀକୁ କହୁଥାଏ, ଆଲୋ ଶାରୀ, ଆସନ୍ତାକାଲି ସୁନାର ଅଯୋଧ୍ୟାଟା ଚୂର୍ଣ୍ଣୀଭୂତ ହେବ। କାରଣ ଜାଣିଛୁ ନା ଶାରୀ, ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଏ ଅଭିଶପ୍ତ ସୁନାର ଅଯୋଧ୍ୟାକୁ ଗୋଟାଏ ଅଭିଶାପ ଲାଗି ରହିଅଛି। ଶୁଆ ଶାରୀଙ୍କ ଏ ବାକ୍ୟ ଶୁଣି ମା ପାର୍ବତୀ ମନେ ମନେ ସ୍ଥିର କଲେ, ମୋର ଜନ୍ମିତ ସନ୍ତାନ ପଛକେ ଭରତ ପଛକେ ମୃତ୍ୟୁ ଅଭିଳାଷୀ ହେଉ, କିନ୍ତୁ ନବ ଦୁର୍ବାଦଳ ଶ୍ୟାମଳ ଘନଶ୍ୟାମ ଚନ୍ଦ୍ର 14 ବର୍ଷ ଜଟା ବକଳ ବହନ କରି ବନ ଭ୍ରମଣ କରୁ। ସେଥିପାଇଁ ମା କୈକେୟୀକୁ ଦୋଷ ଦେବ ନାହିଁ ମା। ଆଚ୍ଛା କୁହ ମା, ବର୍ତ୍ତମାନ ତୁମ ସ୍ୱାମୀ ଓ ଦେବର କେଉଁଠି?
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ଏ
ମୋର ନାମ ସୀତା।
ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା, ଆହା ଜାନକୀ, ପିତା ତୁମର ଭାରି ଧାର୍ମିକ ଥିଲେ, ଆମ୍ଭମାନଙ୍କ ପରି ସାଧୁ ସନ୍ନ୍ୟାସୀଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତେ। ଆଚ୍ଛା କୁହ ମା, କୁଟୀରରେ ଏକାକିନୀ ନାରୀ, ତୁମର ସ୍ୱାମୀ ବର୍ତ୍ତମାନ କେଉଁଠି ମା? ନମୋ ଶିବାୟ, ନମୋ ଶିବାୟ।
ମୃଗୟା ବିନନ୍ଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନନ୍ଦେ ଆସିବେ ଅଳପ କ୍ଷଣ, କରିବେ ଆଦର ହେ ଅତିଥି ସତ୍କାର।
ବୁଝିଲି ମା, ସମସ୍ତ ବିଷୟ ବୁଝିନେଲି। ମା ଜାନକୀ, 3 ଦିନ ହେଲା ଅନାହାର କ୍ଷୁଧାରେ ମୋର ଅନ୍ତର ଜଳି ଯାଉଛି। ମା, କିଛି ଭିକ୍ଷା ଦିଅ ମା, ସୁଖେ ଯିବି ଫେରି। ନମୋ ଶିବାୟ। ଅଲେଖ ନିରଞ୍ଜନ।
ହେ ତପସ୍ୱୀ, ଶୁଣିଲ ତ ମୋର, ହେ ତପସ୍ୱୀ, ଶୁଣିଲ ତ ମୋର ସାଉଣ୍ଡଟା ଦଉନ। ହେ ତପସ୍ୱୀ, ଶୁଣିଲ ତ ମୋର ସମସ୍ତ ବିଷୟ। ଆଉ ଅଳ୍ପ ସମୟ ଅପେକ୍ଷା କର ହେ ତପସ୍ୱୀ, ମୋର ସ୍ୱାମୀ ଦେବର ଆସିବେ ଅଳ୍ପ କ୍ଷଣ ମଧ୍ୟରେ, କରିବେ ତୁମର ଉପଯୁକ୍ତ ଅତିଥି ସତ୍କାର।
ମା ଜାନକୀ, ସମୟ ଅତିବାହିତ ହେଲେ ଭିକ୍ଷା ମୁଁ ନ କରେ ଗ୍ରହଣ, ତେଣୁ କିଛି ଭିକ୍ଷା ଦିଅ ମା, ସୁଖେ ଯିବି ଫେରି। ନମୋ ଶିବାୟ। ଅଲେଖ ନିରଞ୍ଜନ।
ହେ ତପସ୍ୱୀ, ଦେବର ଲକ୍ଷ୍ମଣ କାଟିଛନ୍ତି ତିନି ଗାର। ଯଦି ମୁଁ ଏହି ଗାରଟା ହିଁ ଭିକ୍ଷା ନେଇଯିବି ତାହେଲେ କିଛି ଘଟିଯିବ ବିପଦ। ତେଣୁ ହେ ତପସ୍ୱୀ, କରୁଛି ବିନତି, ଆଉ କିଛି ସମୟ ଅପେକ୍ଷା କର।
ନମୋ ଶିବାୟ, ନମୋ ଶିବାୟ, ଶିବାୟ। ଅଲେଖ ନିରଞ୍ଜନ। ମା ଜାନକୀ, ରେଖାଟେ ବାହାରକୁ ଆସି ଦିଅ ମା, ଦିଅ ମା ଭିକ୍ଷା। ଯଦି କରିବେ ନାସ୍ତି, ନିରାଶ୍ରୟରେ ଯିବି ମୋହି ଫେରି। ପଥ ଘାଟେ ଭଙ୍ଗ କଣ୍ଠେ କରିବି ପ୍ରଚାର, ଶ୍ରୀରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା। କ୍ଷୁଧାରେ ଆତୁର ହୋଇ ପଥ ମଧ୍ୟେ ନିଶ୍ଚୟ ହାରିବି ଜୀବନ।
ଭୁଲ ନା ମା, ଭୁଲ ନା, ଭୁଲ ନା। ଏ ହେଉଛି ପାପିଷ୍ଠ ଲଙ୍କାର ରାବଣ। ମୁଁ ଅନ୍ଧ ହେଇ ଶୁଣୁଥିଲି ଆର ବାକ୍ୟ। ଏ ପାପିଷ୍ଠ ରାବଣ ଆସିଛି, ଅନିଷ୍ଟ କରିବ ତୋହର। ଭୁଲ ନା ମା, ଭୁଲ ନା। ହେ ପାପିଷ୍ଠ ରାବଣ, କାହିଁକି ମାତାଙ୍କୁ ନେବାକୁ ଆସିଛୁ? ଅନ୍ଧ ହେଲେ ମଧ୍ୟ ମୁଁ ଶୁଣୁଛି ତୁ କପଟରେ ଆସିଅଛୁ ଜ୍ୟୋତିବେଶ ଧରି। ଯା, ପଳାଇ ଯା ପାପିଷ୍ଠ ରାବଣ, ପଳାଇ ଯା।
ମା ଜାନକୀ, ଏ ସାମାନ୍ୟ ପାଗଳଟିର କଥା ନ କରି ସୂଚନା। କିଛି ଭିକ୍ଷା ଦିଅ ମା।
ଚାଲ ପୁଅ, ଆମେ ଏଠାରେ ଭିକ୍ଷା ମାଗି ଚାଲିଯିବା।
ନମୋ ଶିବାୟ।
ଚାଲ। ଭିକ୍ଷା ଦିଅ, ଭିକ୍ଷା ଦିଅ ହେ ମୋର ମା ଭଉଣୀ, ଭିକ୍ଷା ମୁଠେ ଦେଲେ ବାବୁ ହେ ଧର୍ମ ହେବ ଏ ଜାଣି।
ଆମେ ସେପଟେ ଭିକ୍ଷା ମାଗି ଚାଲିଯିବା। ଚା ମା, ଭିକ୍ଷା ଦିଅ ମା।
ମା ଜାନକୀ ସାମାନ୍ୟ ଭିକ୍ଷା ମୁଠାଏ ଦେଲେ ଅହି ସୁଲକ୍ଷଣୀର ଆଶୀର୍ବାଦ ପ୍ରଦାନ କରିବ ଏ ବ୍ରାହ୍ମଣ ସନ୍ତାନ। ଦିଅ ମା, କିଛି ଭିକ୍ଷା ପ୍ରଦାନ କର, ନଚେତ୍ କ୍ଷୁଧାତୁର ଏକ ଯୋଗୀ ଆସିଥିଲେ। କ୍ଷୁଧା ନିବାରଣ ପାଇଁ ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଭିକ୍ଷା ମୁଠେ ଦେଲେ ନାହିଁ। ପ୍ରଚାର କରିବ ବ୍ରହ୍ମର୍ଷି ମହର୍ଷି। ତେଣୁ କିଛି ଭିକ୍ଷା ଦେଇ ବିଦାୟ କର ଜନନୀ। ସାମାନ୍ୟ ଭିକ୍ଷାରେ ଚାଲିଯିବ ଏହି ଯୋଗ ଜନ୍ମ ବିଶ୍ରବା ତନୟ। ନମୋ ଶିବାୟ, ନମୋ ଶିବାୟ, ଅଲେଖ ନିରଞ୍ଜନ।
ନା ନା, ମୁଁ ହେଉଛି ରଘୁବଂଶର କୁଳବଧୂ। ଯଦି ଏ ବ୍ରାହ୍ମଣଙ୍କୁ ଭିକ୍ଷା ନଦେଲେ ତାହେଲେ ରଘୁବଂଶ ହୋଇଯିବ କଳଙ୍କିତ। ଯାହା ଘଟିଲେ ଘଟୁ, ମୁଁ ଏ ବୃଦ୍ଧ ବ୍ରାହ୍ମଣର ପ୍ରାଣ ରକ୍ଷା କରିବି। ହେ ମା ଦଣ୍ଡମୟ, କି ଦଣ୍ଡରେ ଆଣି ପକାଇଲ ମତେ? କିଛି ଉପାୟ ଦିଅ ମା, କିଛି ଉପାୟ ଦିଅ ମତେ।
ନମୋ ଶିବାୟ, ଅଲେଖ ନିରଞ୍ଜନ, ଭବତୋ ଭିକ୍ଷାಂ ଦେହି।
ଚିହ୍ନି ପାରୁନାହୁଁ ସୀତା? କିଏ ମୁହିଁ, କି ନାମ ମୋହର? ମୋର ସମ୍ପୂର୍ଣ୍ଣ ନିଜ ରୂପ।
କିଏ ତୁମେ? ଦିଅ ତୁମ ପ୍ରକୃତର ପରିଚୟ।
ମୁଁ ହେଉଛି ଲଙ୍କାଧୀଶ୍ୱର ଦଶାନନ। ସୂର୍ପଣଖା ମୋର ଭଗ୍ନୀ, ତାହାରି ଅପମାନର ପ୍ରତିଶୋଧ ପାଇଁ ମାୟା ବଳେ କୌଶଳ କରି ହରି ନେବାକୁ ଆସିଥିଲି ତୋତେ। ଆସରେ ସୁନ୍ଦରୀ, ମୁଁ ଚାହେଁ ତୋର ଶତ ଫୁଟ ଜାନୁ ଯୌବନ। ଆସ।
ଛି ଛି ରାକ୍ଷସ, ତୋର ମନୋବୃତ୍ତି କଣ ଏଇଆ ଥିଲା? ଗୋଟିଏ ବିଶାଳ ରାଜ୍ୟର ଅଧୀଶ୍ୱର ହୋଇ ଚୈଜ ପରି ମୋର ସତୀତ୍ୱ ଲୁଣ୍ଠନ କରିବାକୁ ଆସିଅଛୁ। ମନେ ରଖ ରାକ୍ଷସ, ଏ ଶରୀରର ବିନ୍ଦୁ ମାତ୍ରକ ପ୍ରାଣ ଥିବା ଯାଏ ସ୍ପର୍ଶ ନ କରିବୁ କଦାପି।
ସୀତା, ଜାଣୁ ବ୍ରହ୍ମା ବଳେ 56 କୋଟି ଖଣ୍ଡ ଯୁଗକୁ ଲାଭ କରିଛି। ଲଙ୍କାଧୀଶ୍ୱର ଦଶାନନକୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ରସାତଳ ବି ସମସ୍ତେ ଭୟତ୍ରସ୍ତ ହୁଅନ୍ତେ। ଆସ ସୀତା, ଅରେଶ୍ୱତ ରାଣୀ ମଧ୍ୟେ ହେବୁ ତୁ ଶ୍ରେଷ୍ଠ ପାଟରାଣୀ। ଆସରେ କୋମଳାଙ୍ଗୀ, ଆସରେ ମନମୋହିନୀ, ଆସ।
ଛାଡ଼ିଦେ ରାକ୍ଷସ, ଛାଡ଼ିଦେ ସ୍ୱାମୀ।
ଚିତ୍କାର କର, ଆକାଶ ଫଟାଇ ଚିତ୍କାର କର। ମୁଁ ଦେଖେ କିଏ ଆସିବ ହସ୍ତରୁ ଉଦ୍ଧାର କରିବ। ଏଇ ଅଳ୍ପ ଦୂରେ ଅଛି ମୋର ସୁସଜ୍ଜିତ ପୁଷ୍ପକ ବିମାନ। କ୍ଷଣ କାଳ ମଧ୍ୟେ ଘେରିଯିବ ଲଙ୍କା କଟକ। ଆସରେ ସୁନ୍ଦରୀ, ଆସ।
ଆହେ ବୃକ୍ଷଲତା।
ସୂର୍ପଣଖାର ନାସାକର୍ଣ୍ଣ ଛେଦନ କଲା ସମୟରେ ଏ ବନ୍ୟର ବୃକ୍ଷଲତା ମଧ୍ୟ ସାକ୍ଷୀ ରହିଥିଲେ। ଆସ।
ଆସରେ ସୁନ୍ଦରୀ, ବନ୍ୟର ବୃକ୍ଷଲତାକୁ ଦୋଷ ଦେଇ କିଛି ଲାଭ ହେବ ନାହିଁ। ଅଶୋକ ବାଟିକାରେ ତୁମର ନୂତନ ପରିଚୟ ଅବସ୍ଥାପିତ ହେବ। ଆସରେ ସୁନ୍ଦରୀ, ଆସ।
ଦଶ ଦିଗପାଳ ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ। ଲଙ୍କାର ରାବଣ ବଳେ ଧରି କର ପ୍ରତାପୀ ଅସୁର ନେଲା ସୀତା ଆଗେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରଟା ଆଗେ ବୃକ୍ଷଲତା।
ଆସ, ଆଉ କେହି ତୁମକୁ ମୋ ହସ୍ତରୁ ଉଦ୍ଧାର କରିପାରିବ ନାହିଁ। ଆସ।
ଜଟାୟୁ। ରେ ମନ୍ଦମତି, ମନ୍ଦମତି ରାବଣ, ଛାଡ଼ିଦେ, ଛାଡ଼ିଦେ ମାଙ୍କୁ। ପାପିଷ୍ଠ ନଥିବା ସମୟରେ ପ୍ରଭୁ ରାମଚନ୍ଦ୍ର ଚୋରାଇ ନେଉଛ ମାତା ଜାନକୀକୁ। ଛାଡ଼ିଦେ ପାପିଷ୍ଠ, ନଚେତ୍ ଭାଙ୍ଗି ତୋର ରଥ ଗଜ ଫିଙ୍ଗାଡ଼ିବି ନେଇ ସାଗର ଗର୍ଭରେ। ଛାଡ଼ିଦେ, ଛାଡ଼ିଦେ।
ଛାଡ଼ିଦେବି? ଛାଡ଼ିଦେବା ପାଇଁ ଛାଡ଼ିଛି ସୀତା ସୁନ୍ଦରୀକୁ। ନା, ଛାଡ଼ ପଥ, ଯିବି ମୁହିଁ ଲଙ୍କା ନଗ୍ରେ। ଯା ପକ୍ଷୀ ରାଜା, ମୁଁ ତୁମର ଶତ୍ରୁ ନୁହେଁ। ହଟ ମୋର ରାସ୍ତାର କଣ୍ଟକ ସୁନ୍ଦର।
ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ।